ତାକୁ ଭାଇ କହିଛୁ ଚଳୁଛି କାମ ନାଇଁ ଆଉ ନାହିଁ।
ମତେ ଦିନ ଭାଇ।
ଏଇଟା ନିକା ବୁଢାଟା, ତାକୁ କଣ କହୁଛୁ?
ଏ ନା, ତମେ ଆମ ଦିନ ଭାଇ ଡାକିବି, ଡାକିବି ତ?
ଖୋଜୁଛୁ।
ଭାଇ ଲୋ, ଭାଇ ଆସେ। ଶାନ୍ତି, ଶାନ୍ତି ମା।
ହଁ।
ଏଠି ହେଲି।
ଆଲୋ ମା, ହାତ ଲଗାଇ କଣ ହେଲୁ?
ଶାନ୍ତି ହେଲି।
କାହିଁକି ଦି ଓଳି ହେଲୁ?
ମୋ ବୋଉ ପରେ ମତେ ଶିଖେଇନି।
ବାପା କହିଲେ ଶିଖେଇ ଛାଡ଼ିଥାନ୍ତା।
ବାବା କହିଲେ ଟିପ ବସା ଶିଖେଇବେ କେମିତି?
ଖାନଦାନଟା କହ।
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପ ବସା, ମୁଁ ଏକା ବି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ଶାନ୍ତି ମତେ ଦାଣ୍ଡ ମୁଣ୍ଡ କଲେଣି, ଶାନ୍ତି ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରାଗରେ ବୁଦ୍ଧି ହେଇଥିଲେ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ରାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଯାଉଛି କି ହଉ?
ନାନୀଙ୍କ ହାଟକୁ।
ନାଇଁ, ତମେ ହାତ ଘରକୁ। ଶାନ୍ତି।
ହଁ।
ଆପଣ ମତେ ସତରେ ଚିହ୍ନି ପାରୁନାହାନ୍ତି?
ନାଇଁ ତ।
ମୁଁ ପରା ସେଠିକାର ଭଲ ହେଲି।
ଆଉ ଏତେ ହଲ ଲୋକ ଦେଖିବେନି।
ପୁଣି ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛି?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସେ ମୋ ବର।
ବର? ଗାଁରେ କେଡ଼େ ବଡ଼ ବର ଅଛନ୍ତି, ଖାଲି ତୋ ଆଖିରେ ପୋକ ପଡିଥିଲା।
ଦେଖିକି।
ଆଉ କଣ କହୁଛି?
କଣ ବୁଝିପାରୁନାହାନ୍ତି କହିଲି, ସିଏ ମୋ ସ୍ୱାମୀ।
ଏ ସୁମନର ଢିଙ୍କିରେ ଦି ଦିଟା ସ୍ୱାମୀ।
ଯାଇଥିବ ତ ଆଉ। କଣ ବୁଝିପାରୁନାହାନ୍ତି କହିଲି?
ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝିବୁ କେମିତି? ସିନା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇକି କହ।
କହିବି ତ?
ହଁ।
ସେ ମୋ କଥା।
ହଲା ହଲା।
ହଁ।
ଭାଡ଼ିଆ ପଇସା ମାଗ, ଭାଡ଼ିଆ ଭାଇଗଲେ ହାଡ଼ିଆ ଭାଇ ପଇସା ମାଗିବ।
ଜମା ମାଗିନି।
କାହିଁକି?
ସେମାନେ ଧରମ ଭାଇ।
କୋଉଦିନ?
କେବେଠୁ।
ତୋ କଳା କଣ ନିଆ ପଡ଼ିବ।
ବାବା।
ହଲା ହଲା।
ହଁ।
ଏଇ ଗାଁ କେତେ ସାହି କେତେ ଗଳି? 3 ନମ୍ବର ଗଳି କଟି ଫାଟି ବି ପଡ଼ିଥିବ ଦେଖ।
ଦେଖୁଛି।
ହଁ।
ଆପଣ କାଲି ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜିଥିଲି।
ହଁ।
ମୋ ଖାଲି ହାତ ପାଇଲାନି।
ଘର ଭିତରେ ଦେଖିଛି?
ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋଉ ଚକୁଡ଼ିକା ଭିତରେ ପଟେ ଦେଇଛି।
ଯାହା କାଳେ ଖୋଲିବ।
ମୋ ଘର ଭିତରେ କିଛି କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି।
ହଁ।
କିଏ ଖୋଲୁନାହାନ୍ତି।
ଗୀତ ଗାଇକି ବୋଧେ ଶୁଣା।
ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ।
ଆପଣଙ୍କ କଥାରେ କିଛି ବି ମିଳୁନି।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁକି କବାଟ ଖୋଲିଲେନି?
ଖୋଲିଲେନି?
ନାଇଁ ପରା।
ବାଡ଼ିକି ଭାଙ୍ଗିଦେ।
ବାଡ଼ିକି ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗିବାକୁ ରହିବି କେମିତି?
ଶୁଣୁ, କବାଟ ଚିରୁଣି ଭାଇ ଖତରା ହେଇଗଲାଣି। ସୁମନ ଭଳିଆ ଧରା ଭାଇ ଚୋର ଭଳିଆ ବସି ଅଛନ୍ତି। ତୁ ଭାଙ୍ଗିଲେ ସେ କବାଟ ଲଗେଇବେ।
ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଛି କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ।
ଓ ସାନ୍ତେ।
ହଁ।
ଏ ଯାଇଲ?
କଣ ହେଲା?
ଆଉ ମୁଁ ମୋ ଘର ଭିତରେ ବସି କବାଟରେ ଏଡ଼ିକି ତାଲା ଭିତର ପଟୁ ପକେଇଥିଲି।
ହଁ। ହଁ।
ସେ ଗୋଟେ ଭାଙ୍ଗିକି ମତେ ଟିକେ ସାଉଣ୍ଡ ଦେଲା ନା କଣ?
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ମଣ୍ଡ ବସିଲେ ଦେଖ।
ଗାଈ ଷଣ୍ଢ ପଶି ଯାଇଛନ୍ତି?
ଦେଖୁନୁ।
ହଁ, ଦେଖୁଛି, ଦେଖୁଛି, ଦେଖୁଛି।
ହଁ।
ଦେଖୁଛି, ଦେଖୁଛି। ଆରେ ସାନ୍ତେ।
ହଁ।
ଜାଣିଲ?
କଣ?
ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ କିଏ କିରେ?
ଇଏ ଜଣଙ୍କ ଭଳିଆ ଲାଗୁଛନ୍ତି ଯେ ମୁଁ ଆଉ ଟିକେ ଦେଖିଲି।
ହଁ, ଦେଖ।
ଦେଖିଲି, ଦେଖିଲି। ଜାଣିଲ ସାନ୍ତେ?
କଣ ଦେଖିଲି?
ଦେଖିଲି, କହୁଛି। ଇଏ ହେଉଛନ୍ତି ଅଙ୍ଗନବାଡି ଦିଦି।
ସନା।
ଆଜ୍ଞା।
ଅଙ୍ଗନବାଡି ଦିଦି ତୋ ଘରେ କାମ କଣ?
ମୋ ଘରେ?
ହଁ।
ଜାଣିଲ ସାନ୍ତେ?
କଣ?
ମୁଁ ଯେତେବେଳେ ଘର ଭିତରେ ବସିଲି, ଦେଖିଲା ବେଳକୁ ପିଲା ଗୁଡାକ ଅଛନ୍ତି।
ହଁ।
ମୁଁ କହିଲି, କିରେ, ପିଲା ଗୁଡା କୁଆଡୁ ଆଇଲେ? ମୁଁ ତ ତାଟକା ଆଉ ସେ ବାପା ବୋଲି ଡାକୁଛନ୍ତି। ମୁଁ କହିଲି, କିରେ, ଇଏ ବାପା ଡାକିଲେ କିରେ? ହେଠୁ ମୁଁ କହିଲି, ପିଲେ, ତମ ବୋଉ ନା କଣ କିରେ? ହେଠୁ ଯଦି ଗଲି, ଦିଦି କଣ କହିଲେ ଜାଣିଛ?
କଣ?
କହିଲେ ଅଣ୍ଡା ଦେବାକୁ ଆଇଛନ୍ତି।
ସନା, ଦିଦି ଅଣ୍ଡା ଦେବାକୁ ଆସିଛନ୍ତି?
ହଁ।
ଆରେ ଦିଦିକି ପଚାର ଦେଖିଆ।
ପଚାରିଆ, ପଚାରିଆ। ଆଚ୍ଛା ଦିଦି, ଅଣ୍ଡା ଦେବାକୁ ଆଇଛ? ଏ ବୋପା, ଏ କଣ କିଛି କହୁନାହାନ୍ତି ତ? ସାନ୍ତେ।
ହଁ।
କିଛି କହୁନାହାନ୍ତି?
କିଛି କହୁନାହାନ୍ତି?
ନା, ନା, ନା।
ଆରେ ଦିଦିଙ୍କ ନାଁ ଗାଁ ଠିକଣା ପଚାର ଟିକେ।
ହଁ, ମୁଁ ପଚାରିବି, ଆଉ କିଏ ପଚାରିବ?
ହଁ, ପଚାରିଲୁ।
ପଚାରୁଛି, ଆଗ ଗାଁଟା ପଚାରିବା।
ହଁ, ଗାଁ ପଚାରିବୁ।
ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ ଏ ବାଡି।
ବୋପା ମାଲୋ, କହିବ ଦିଦି ହେଇକି ଏମିତି ଦେଖୁଛ, ମାନିବାକୁ ପଡିବ। ହଁ, ଆଉ
କାଇଁ, କଣ ଅସୁବିଧା ହେଲା କିରେ ସନା?
ଆଉ ମୁଁ ତାଙ୍କ ଗାଁ ନାଁ ପଚାରୁଛି।
ହଁ।
ସେ ପୁରା ହିନ୍ଦୀ ତ କହୁଛନ୍ତି।
ହିନ୍ଦୀ?
ହଁ। ଅୟୋ, ମାନିଲି ତମକୁ ଆଉ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପୁଆ, ଦେଖେ ତାକୁ, ଦେଖେ ତାକୁ। ଏ ସାନ୍ତେ।
ହଁ।
ଏ ମୋ ଗାଁ ନାଁ ପଚାରିଲେ ହେ ଦିଦି।
ଆରେ ଗାଁ ନାଁ ପଚାରୁଛନ୍ତି?
ହଁ।
ଗାଁ ନାଁ କହିଦଉନୁ।
କହିଦଉଛି।
ହଁ।
ଆଚ୍ଛା ଦିଦି, ମୋର କୋଉ ଗାଁ ଜାଣିଛ? ବାଇକ।
ଏମା, ଇଏ ମୋ ଶ୍ୱଶୁର ଘର ଗାଁ।
ଏ
ଏଇଠି। ତମ ନାଁ କଣ କହିଲ?
ଇହି, ଛି, ଛି, ଛି। ଆ ସାନ୍ତେ।
କଣ?
ତାକୁ ମୁଁ ଗୋଟେ ଆଙ୍ଗୁଳି ଦେଖେଇଲି, ସେ ଏକାଥରକେ ବାହାରି ନାହିଁ।
କାଇଁ, କଣ ହେଲା କି?
ଆଉ ମୋ ନାଁ ପଚାରିଲା ହେ।
ସନା।
ଆଜ୍ଞା।
ନାଁ ପଚାରୁଛି।
ହଁ।
ସନା।
ହଁ।
ଏମିତି ଗୋଟେ ନାଁ କହିବୁ ଯେମିତି ପରସ୍ପରୀ ହେଇଥିଲେ ଦଶସ୍ତରୀ ହେଇଯିବ।
ହଁ। ଓହୋ, ଏଇତିଆ କଥା ଗୁଡା ଯୋଉ କହୁଛ, ମତେ ଜମା ସୁଖ ଲାଗୁନି।
କାଇଁ, କଣ ମୁଁ ଭୁଲ କହିଲି?
ଆଉ ଜାଣିଲ ସାନ୍ତେ?
ହଁ।
ଆଉ ମୋ ସ୍ତ୍ରୀ କୁଆଡେ ଯାଇଛି ତ ଜଣା ନାହିଁ, ଏ ସହଜେ ଦିଦି ଆଇଛନ୍ତି। ଆଉ ମୁଁ ପର ସ୍ତ୍ରୀ କଥାଟା କାହିଁକି କହିବି କହିଲ?
ଆରେ ତୋଟା ପା ନାହିଁ।
ମୋଟା ନଥିଲେ ନାହିଁ, ତା ବୋଲି ତ ମୁଁ ପର ସ୍ତ୍ରୀ କାହିଁକି ଘରେ ରଖିବି? ତାକୁ ରଖିବେ, ବାଡ଼େଇକି ମାରିଦେବେନି।
ଆଉ ତା ନାଁ କହ।
ହଁ, କହିଦେବା ସିଧା ସଳଖିଆ ବାଟଲା। ହଉ ଦିଦି, ମୋ ନାଁ ଜାଣିବ ତ? ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏମା, ଇଏ ମତେ ସିଏଲ ମାମୁ ଯାଇକି ଦେଖେ।
ଦେଖ, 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 ଦେଖ।
ତମେ ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଁ, ମୁଁ। କଣ କହିଛନ୍ତି?
ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥାନ୍ତୁ, ଝୁଣ୍ଟିନୁ।
ଏଇଠି।
ହଁ।
ଯାହା କଥା ହେଲା ଗୋଟେ ପଛୁଆ।
ହଁ। ପଛୁଆ କେମିତି ଆଜ୍ଞା? ହଁ। ଅୟୋ, ଘଣ୍ଟେ ପୂର୍ବରୁ ମତେ କିଏ ସାଉଣ୍ଡ ଦେଲା ଭଳିଆ ହେଲା, ମୁଁ ଜାଣିନି ଆଉ ଏଇଟା ବୋଲି। ଘଣ୍ଟାକ ପରେ
ସୋନା, ବାଗେଇକି ବାଡ଼ା, ମରିଯିବ ତାହେଲେ।
ଆଉ ମଲେ ଆସିଗଲା, ରାତି ମତେ ମିଳିବେନି ଆଉ, ମୁଁ ତ ବୁଢା ହେଇଗଲି ଆଉ କଣ।
ସୋନା।
ଏଟା କଣ ଲମ୍ବାଟେ ଗୋଟେ ଆଇଛି।
ସୋନାରେ, ଆରେ ସୁମନ କଣ କହୁଛି?
କଣ କହୁଛି? ଆଉ ମାନିଲି ମାନିଲି ତମକୁ।
ମତେ କାଇଁ ବାଡ଼େଇଲ?
ଇଏ ବୋପା ଲୋ, କେତେ ଗେଲରେ କହୁଛି ଦେଖ ମ, କହୁଛି ମତେ କାହିଁକି ବାଡେଇଲ। ଆ ଭାଇମାନେ ସମସ୍ତେ ଦେଖୁଛ କଣ ଅବସ୍ଥା କଲା, ମୁଁ ତ ପଡି ଯାଇଥାନ୍ତି ସେପଟକୁ, ଆଉ ଗେଲେଇଥାନ୍ତି ଆଉ।
ଇଟି, ତମେ ମତେ ସତରେ ଖୋଜୁଥିଲ?
ଓ। କୁହାଗଲା ହେଇଠି ଯୋଉ ଭାଇ ମୋବାଇଲ ଧରିନି, ଯା ତାକୁ ପଚାରିବୁ। ଖୋଜି ଖୋଜି ହାଲିଆ ହେଇସାରିଲିଣି।
କେଜାଣି ବାଡ଼ି ବାଡ଼ି 10 10 ଟଙ୍କା ମାଗିଲା ତ କାହାକୁ ଖୋଜୁଥିଲ ବୋଲି କିଏ।
ଆରେ ମୋର ସିନା 10, ମୁଁ ତ 6 ମାସ ନଥିଲି, ତୋ 15 କହିକି ମତେ ପଚାରୁଛୁ 10। ଦେଖ ହେ, ମାରିକି ନାକ ଫଟେଇ ଦେବି ତୋର।
ସତରେ ଖୋଜୁଥିଲ?
ଆଉ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଚାଲି ଫେରିଛି ମୁଇଁ ଘରେ। ଦେଇଥିଲା ମୋର ବଡ଼ ବାପା, ଦେଖି ପଡ଼ିଲା। ଦେଇଥିଲା ମୋର ବଡ଼ ବାପା, ଦେଖି ପଡ଼ିଲା। ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଫେରିଛି ମୁଇଁ ଘରେ। ମୋର ବଡ଼ ବେମାର, ବାପାକୁ ମୋର ବିପଦ। ମୋର ବଡ଼ ବେମାର, ବାପାକୁ ମୋର ବିପଦ। ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଚାଲି ଫେରିଛି ମୁଇଁ ଘରେ। ଇତି, ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଟି।
ହଁ। ହଁ।
ମୁଁ ସେଇ ଯୋଗୁ ଦେଖିବା ପାଇଁ।
ଇଏ ବୋ, ଆରେ ସାନ୍ତେ।
ହଁ।
ଆଉ ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା।
ସୋନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ।
ଆଉ କଣ ରେ?
ସେଇଟା ହଉଛି କ୍ୟାନ୍ସର।
କ୍ୟାନ୍ସର, କ୍ୟାନ୍ସର ବେମାର। ହ୍ୟାଲୋ, ତୋ ବୋଉକୁ କ୍ୟାନ୍ସର ବେମାର ହେଇଥିଲା?
ହଁ ପରା।
ଆଉ ତୁ ମତେ କହିଲୁନି, ମୁଁ ନେଇକି ଯାଇଥାନ୍ତି କଦଳୀ। ହେଁ?
ନାନୀ।
ଆଉ ଶାଲି ମାଇକିନିଆ, ତୋ କଥାରେ ମୋର ଜମା ବିଶ୍ୱାସ ନାହିଁ।
ମୁଁ ତୁମର କଣ କଲେ ବିଶ୍ୱାସ ହବ?
କଣ କରିବୁ ଟିକେ କଲୁ କଲୁ।
ଇତି, ତମ ମୁଣ୍ଡ ଛୁଇଁ।
ଓ। ମୁଣ୍ଡ ଖାଲି ଛୁଇଁ ପକଉଛି।
ତମ ଛାତି ଛୁଉଁଛି?
ହଁ।
ତମ ପେଟ ଛୁଉଁଛି?
ଓ ଇଏ ଶାଲି ମାଇକିନା ଶଳା ଜାଗା ଜାଗା କୁଆଡେ ମାନୁନି, ଚାରିଆଡେ ଖୋରା ଖାଲି ଚଲଉଛି, ଯାଇ ନାହିଁ। ହ୍ୟାଲୋ, କିଛି ଜାଣିପାରୁନୁ? ସାତ ଯାଇଲ, ଏ ସାତ ଯାଇଲ ପୁରା ଏଇଟା ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା ଶାଲି ମାଇକିନିଆ।
ତୋ ଭାଗ୍ୟ ବହୁତ ଭଲ ସନା।
ଆଜ୍ଞା, ମୁଁ ଯାହା କହିବି ମୋ କଥାର ଉତ୍ତର ଦବୁ, ନହେଲେ ସେତିକି ଖାଲି। ହଇଲୋ, ଏଇ ଗାଁ ଭାଇମାନଙ୍କର କାହିଁ ସେବା କରୁଛୁ ଆଗରୁ ଫୁଲ ଟୋକା ଧରିକି?
ମୁଁ ତ ତମର ସେବା କରିବା ପାଇଁ ନଥିଲି।
ଆଉ କଣ ଦେଖିବାକୁ ଶାଲି ମାଇକିନିଆ, ବଜାତ ମାଇକିନା, ବେଶୀ ଫାଜିଲା ମନେ କରୁ। ତୋର ଟିକେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର।
ଶୁଣିବ? ଶୁଣ ଶୁଣ, କାରଣ ବେଶୀ ଚଟର ମୁହଁ ଭାଙ୍ଗି ଦେବି ତୋର। ରଜ କର ଆରେ ରଜ କର, ଲୁହ ଚୁପ ବନ୍ଦ କର।
ଆମର ସାଉଣ୍ଡ ସଦାବେଳେ ହଉଛି।
ହଉଛି।
ହଁ, ଜାଣିଲ ସାନ୍ତେ? ଆମ ଘରେ ଯୋଉ ଫ୍ୟାନଟା ଲଗେଇଲୁ, ଫ୍ୟାନଟା, ଏଇଟା ଡେରି ନାହିଁ, ଖାଲି ଝାଡୁ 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 ଆମର ସାଉଣ୍ଡ ହଉଛି।
ନାହିଁ।
ଫ୍ୟାନ ଦଉଥିଲା ପବନ
ହଁ।
ତୋ ଭାଗ୍ୟ କେତେ ଭଲ ଥିଲା ସାନା।
କେତେ ଝାଳ ବହୁଥିଲା।
ପୁରା ଥଣ୍ଡା ନା?
ପୁରା ଥଣ୍ଡା ଥଣ୍ଡା, କୁଲ କୁଲ।
ତୋ ମୁହଁକୁ ଲଜ୍ଜା ନାହିଁ ଯାହା।
ଆରେ ଭାଇ, ମୁଁ କଣ କଲି? ମୁଁ
ହେଲା ହେଲି।
ବସାନ୍ତି।
ଫ୍ୟାନ ପବନ ତାକୁ ପାଇଲା ଏସି ପବନ ଦେ।
ମୋର ରେଶମ ଫୁଲିଆ ଅଛି ବାଗେଇକି। ଜାଗା ଜାଗା ମାନୁନି, ଚାରିଆଡେ ଚଲଉଛି ଖାଲି ଯାଇ ଯାଇନି। ମାନିଲି, ତୋ କଳାକୁ ମାନିଲି। ଆଉ କୁଆଡେ ଯାଇଥିଲୁ କହ?
ଶୁଣିବୁ?
କୁଆଡେ ତୁ ଯାଇଥିଲୁ ମତେ ନ କହିବ, ଇଆଡେ ସିଆଡେ ବୁଲୁଛୁ ମ। ବୋପା ଘରକୁ ଯାଇଥିଲୁ? ଆଉ ମାରିକି ନାଲିଆ କରିଦେବି। ଶୁଣ ଚାଲି ନାରୀ କିମ୍ବା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ଆ ଆ ଆ ଆ ଆ ଆ ଭଲ ହଉଛି ତ?
ଶୁଣିବୁ?
ହଁ।
ବାପା ଘର ଗଲେ ଝିଅ ଚାରିଟେ ମତେ ହୋଇଲା ମୁହଁ। ରଜ କର ଆରେ ରଜ କର, ପଡୁ ପଡୁ ତୋର ପୋଡ଼ା ମୁହଁ।
ଲୋ, ତଳିକି ଧରିଲୁ, ଗୁମ୍ଫା ଭିତରେ ପୁରେଇଲୁ, ଆହୁରି ବାହାରେ ପୁରା ଶାଲି ମାଇକିନା ଟିକେ ଆଇଲୁ। ଏ ଶାଢ଼ୀଟା ଅଛି କେମିତି ରେ?
ବାଡ଼ିକିଆ ମନ।
ଏରା ତୋ ବୋପା ଶିଖେଇଛି ନା ତୋ ବୋଉ କହିଲୁ? ମିଶେ ଆଉ ଦି ଜଣକ ଶିଖେଇଛି, ମାନିଲି। ଆଉ ଗୁଙ୍ଗର ଆଉ ଏ ଶୁଣ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ରାତେ ରହିଥିଲୁ ତୁ ଯାଏ।
ଏ ଗାଈ କାର?
ମୋର।
ବାଡ଼ିକା ତ ବୋଉ ମାରିବ, ବାଡ଼ିକା ତ ବାପା ମାରିବ, ବାଡ଼ିକା ତ ମାରିବ ନା।
ବିରାହ ଧରିକି ବୁଲିବାକୁ। ହଁ, ସେଇଆ ବୋଧେ ଚୋପାଟାକୁ ଛଡେଇକି ଆହୁରି ରହ।
ଶୁଣିବେ ସାତ ଜାଣିଛି ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗରତି, ରଜ କର ଆରେ ରଜ କର, ଶାଢ଼ୀ ଆଣିଥିଲି ମୋ ପାଇଁ।
ଟିକେ I, ଟିକେ I.
ଗଲି।
ଆ।
ଗଲି।
ଆଉ ଟିକେ କହିବି, ଏଟା ନାଗି ଆସୁନୁ, କଣ ଲାଜ ମାରୁଛୁ? କହିବି ତୋ କେମିତିଆ ଭାଇ ଗୋଟେ ଟିକେ ଦେଖିଲୁ। ଶାଲି ମାଇକିନା ଭାଇ ଭାଇ, ତୋ ଭାଇ ଟିକେ ଦେଖିବା।
ହଁ, ଭାତ ଭାଇ ଦିଅ।
ଫାଷ୍ଟ।
ଛେପ ପଡୁଛି। ଭାତ ଭାଇ ଦିଅ।
ଏଥିରୁ କୋଉଟା ଜଣେ ତ ଅଛନ୍ତି। ପିଲା ହେଲାଣି, ତାକୁ ଭାଇ କହିଛୁ, ଚଳୁଛି କାମ ନାଇଁ। ଆଉ ଗୋଟେ।
ମତେ ଦିନ ଭାଇ।
ଏଇଟା ନିକା ବୁଢାଟା, ତାକୁ କଣ କହୁଛୁ?
ଏ ନା, ତମେ ଆମ ଦିନ ଭାଇ ଡାକିବି, ଡାକିବି ତ।
ଖୋଜୁଛୁ।
ଭାଇ ଲୋ, ଭାଇ ଆସେ।
କଣ ଡାକି ଆସେ କହୁଛୁ? କୋଉଠି ଅଛି କି ସଖୀ? ହେଁ? ଭାଇ ଅଛି କି? ଭାଇ କାଇଁ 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 ଆସିଲାନି ତ ଭାଇ ତୋର? ଏ ବୋପା, ଦେଖି ଦେଖି କେମିତିଆ ଭାଇ ଆସୁନି କଣ? ନାଟ ମାରୁଛି କଣ? ଚୋପା ଛଡେଇକି ଆଇଲେ ଠିକ। ଦେଖି କେମିତିଆ ଭାଇ ତୋର ଠିକ ଆସ, ମୁଁ ଦେଖିବି। ସାଲି ମାଇକିନା ଧରା ପଡ଼ିଗଲୁ ତୁଇ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରହିଥିଲୁ ପୁଣି କାଇଁ? ଆଇଲୁ ଆ ଆ।
ତୁ ବଡ଼ ପିଲା ରାମ ଭଳି ଚତୁର କଣ ମିଲା, ରଜ କର ଆଇଲି ରଜ କର, ସମସ୍ତ ବନ୍ଦୀ କରିଥିଲି।
ରାମଚନ୍ଦ୍ର ବିବେକ ନ ଜାଣିଲେ କାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ପୁଣି ପଡ଼ିଛି ସାରା ମୁଲକ। ରାମଚନ୍ଦ୍ର କଥା ତୁ ହେଳା କାହିଁ କହୁଛୁ? ରାମ ହଉଛନ୍ତି ଜଣେ ମୂର୍ଖ, ଜାଣିଲୁ? ଦୋଚାରି ଭାରିଆକୁ ନେଇକି ସଂସାର କରୁଛନ୍ତି, ସେ କି ଲୋକ? ବଡ ଲୋକକୁ ଉତ୍ତର ନାହିଁ ସ୍ୱର୍ଗକୁ ସେ କଥା ଏବେ କହୁଛୁ, ମାରିକି ନାଲିଆ କରିଦେଇ ବେଶୀ ଫାଜିଲାନି।
ଶୁଣି ରଘୁକୁଳ ମଣି ମନ ହରି ଦୁଃଖିତ ଅନ୍ତରେ
ଏ ପୁଅ।
ଆଗ ଗୋଟେ ତ ଦାନ୍ତ ନାହିଁ।
ଏ ବାପା, ଡାକୁ ଡାକୁ, ବୋଉ ଡାକୁଛନ୍ତି ଗଲା, ଡାକ ଡାକ, ବୋଉ ଡାକ।
ଦାନ୍ତ ଲାଗିଲେ ନାହିଁ ଯେ। ଦାନ୍ତ ଲାଗିଲା। ମୂଷା। ଦେଇଦେଲୁ। ଦେଇଦେଲୁ ତ।
କମନ ସାର୍ ଅଛନ୍ତି।
ଦେଖୁନ, ଟିକେ ବଡ଼ ତାଠୁ, ଟିକେ ସାନ ତାଠୁ, ଟିକେ ସାନ। ଠିକ ଅଛି ଆଉ। ହଁ, ବର୍ଷିକା ନୁହଁ, 6 ମାସ, 7 ମାସ। ହଁ, କହିଲୁ କହିଲୁ।
ଅଙ୍ଗନବାଡି ଯାଉଛ?
ନା, ପିଲାଟା ପାଠ ପଢୁଛି, ମା ଜାଣୁନି ଦେଖ। ଆରେ ଛୋଟ ପିଲାଟାକୁ ଟିକେ କାଖଉନୁ, ଆଗର ହାତ ହାଲିଆ ହେଇଯିବ। ମୁଁ କାଖେଇବି, ହଁ, ମୁଁ ପାଳି କରୁ।
ସ୍କୁଲ ପଳଉଛ, ଅଙ୍ଗନବାଡି ପଳେଇବ, ଦିଦି ଦିଦି ପଚାରିବେ। ମୁଣ୍ଡା କାଇଁ ଖୋଲି ନଲି, କହିବ ବାପା ନା ତଳତଳିଆ
ସିଏ ହେଇକି ବାଡ଼ଉଥିଲା ସବୁ।
ଟାଇମ୍ ହେଲାନି।
ଆଉ ଆରେ ପିଲେ ପିଲେ, ବୋଉ ବୋଉ ଡାକିବନି?
ଡାକ ଡାକ, ତିନିଟା ପଳେଇ ଯା।
କଣ କଣ ନୂଆ ବୋଉ ପାଇଛୁ, ଡାକିବାକୁ ରହୁଛୁ। ମା, ଡାକ ପଳେଇଲା।
ନା ନା।
ଆରେ ଲାଜ ମାରୁଛୁ କି ପିଲେ?
ରସଗୋଲା ଖାଇଦେଇଛୁ, ରସଗୋଲା ଖାଇଦେଇଛୁ।
କା ଦାନ୍ତ କୁଆ ଗଲେ ତୁ ଜାଣିଛୁ?
ମୂଷା ନେଇଗଲା।
ମୂଷା କାହିଁକି ନେଲା? ନାଇଁ, କହିଲାନି।
ଡାକିଲେ ଯିବା, ଦେଖିଲା।
ଆରେ ବୋଉ କଣ ଡର ଡାକିବୁ? ଡାକ ଡାକ। ଏଇଟା କିଛି ଜାଣୁନି। ଆଉ ଯା ଯା, ତମେ ତ ଘର ଡାକିଲାଣି, ଯାହା କରୁଛି। ଏ କାନ୍ଦିଲା ଘରକୁ ହଁ କାନ୍ଦିଲାଣି। ଆଉ ଯା ଯା, ପିଲା ଗଲ ତମେ ଯାହା ଡାକିବ ଯାହା। ଏ ପୁଅ, ତୁ କହୁଟା ଶୁଣି ଝିଅକୁ କହ। ମୋ ବାବା, ଏ କହୁଟା ବାପା ରାମ, ଆସ ଆସ ଆସ, ଦାନ୍ତ ନାହିଁ, ଆସ, ମୁଁ କହିବି ଗୋଟେ କଥା ଶୁଣିକି ଯା। ଓହୋ, ବେକାରିଆ ପିଲାଟା ଏ ଶୁଣୁନି। ବୋଉ କଥା ଶୁଣିଲାନି, ମୋ କଥା ଛାଡ଼, ମୁଁ ତ 60% ଲୋକ, ମୋଠି କଣ ଅଛି, ସେ ତାର ଅଲଗା କୁଆଡ଼େ କଣ କରୁଛି। ଆରେ ପୁଅ, ପଳେଇଲୁ? ତୋ ବାପାକୁ କହିବୁ ଆଜି ନଗଦ ପୁରୁଣା ବୋଉକୁ ଛାଡ଼ିବ, ୟାକୁ ନଗଦ ନବ। ଭଲ ସୁନ୍ଦରୀଟେ ହେଇଛି, ଏଇଟାକୁ ମୁଁ ଛାଡ଼ିବି, ତୋତେ ଆଉ ରଖିବିନି। ଦେଖି ମୋ କଥା ମାନୁଛୁ ନା? ଟିକେ ଆଇଲୁ, ଟିକେ ଆଇଲୁ। ଆ ଆ କସି ଆଣନ୍ତୁ ବେଗୁ ଯିବା, ଆଉ ଡେରି ହବ କେତେ ସମୟ ହେଲା? ବେଗୁ ଯିବାନି? ଯିବା।